ତ ଘାଇଲା ସିଂହକୁ ମିଳିଲା ମୌକା। ତ ବିସିସିଆଇ ଗୋଟେ ବଡ଼ ପଦକ୍ଷେପ ନେଇଛି, ତ ଯାହାଦ୍ୱାରା କମ୍ବ୍ୟାକ୍ କରିବେ ଟିମ୍କୁ best fielder, best batsman ସଞ୍ଜୁ ସାମସନ। ତ ସାଙ୍ଗମାନେ, ନମ୍ବର 4ରେ ଖେଳିବେ ସଞ୍ଜୁ ସାମସନ। ତ ବିସିସିଆଇ ସଞ୍ଜୁ ସାମସନକୁ ବାର୍ଷିକୀୟ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ପରମାନେଣ୍ଟ ମେମ୍ବରସିପ୍ ଦେଇଦେଇଛି। ତ ଏବେ 2023ରେ ସଞ୍ଜୁ ସାମସନକୁ କେହି ବି 15 ଜଣିଆ ସ୍କ୍ୱାଡ଼ରୁ କାଢ଼ିପାରିବେ ନାହିଁ। ତ ଶ୍ରେୟସ ଅୟ୍ୟରର ଇଞ୍ଜୁରି ପରେ ସଞ୍ଜୁ ସାମସନ ପାଇଁ ଗୋଟେ ଭଲ ମୌକା ମିଳିଛି ନିଜକୁ ସାବ୍ୟସ୍ତ କରିବା ପାଇଁ। ତ ଆଗାମୀ ୱେଷ୍ଟଇଣ୍ଡିଜ୍ ଟୁର୍ ଆଉ ଏସିଆ କପ୍ରେ ସଞ୍ଜୁ ସାମସନ ଯଦି ଭଲ ପ୍ରଦର୍ଶନ କରିବେ, ତାହେଲେ ତାଙ୍କୁ ୱାର୍ଲଡ଼ କପ୍ ସ୍କ୍ୱାଡ଼ରେ ବି ମୌକା ମିଳିବ। ତ ଭାରତ ସମୁଦାୟ ସାତଟି ବ୍ୟାଟ୍ସମ୍ୟାନ୍ ସହିତ ଓହ୍ଲାଇବ ବିଶ୍ୱକପ୍ରେ। ତ ସୂର୍ଯ୍ୟକୁମାର ଯାଦବ ଆଉ ସଞ୍ଜୁ ସାମସନ ଯୋଡ଼ି ସ୍ଲଗ୍ ଓଭର୍ସ ଗୁଡ଼ିକରେ ଧୋଇଦେବେ ବିପକ୍ଷ ଦଳକୁ। ତ ସଞ୍ଜୁ ସାମସନ ସମୁଦାୟ 11ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି ଭାରତ ପାଇଁ ଆଉ 10 ଇନିଂସରେ 330 ରନ୍ ବନେଇଛନ୍ତି, ତ 66 ଆଭରେଜ୍, ତ ସର୍ବାଧିକ ସ୍କୋର 86 not out. ତ ସାଙ୍ଗମାନେ, କ'ଣ ଲାଗୁଛି, ସଞ୍ଜୁ ସାମସନ ମୌକାର ଫାଇଦା ଉଠାଇ ପାରିବେ ନା ନାହିଁ? ହେବ ଯଦି କମେଣ୍ଟରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆମ ଭାରତ ଦଳର ସମର୍ଥନରେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ଅପଡେଟ୍ସ ପାଇଁ ଆମରି ଚ୍ୟାନେଲ୍ କ୍ରିକ୍ ନୀତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।